ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଆଉ ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ ବିଜୟ ଧାରାକୁ ରୋକିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଇବ ଏହି 11ଙ୍କୁ। ମୁମ୍ବାଇ ଇଣ୍ଡିଆନ୍ସର ସିଜନକୁ ଆହୁରି ଖରାପ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ ଟିମ୍ରେ ନଜର ଆସିବେ ଏହି 11 ଇମ୍ପୋର୍ଟାଣ୍ଟ ପ୍ଲେୟାର, ତା ସହିତ ଆଉ ଜଣେ ଇମ୍ପାକ୍ଟ ପ୍ଲେୟାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମ୍ୟାଚ୍। ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7:30 PM ଆଉ ଟସ୍ ଟାଇମ୍ ରହିବ ସନ୍ଧ୍ୟା 7ଟା PM। Arun Jaitley ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ଅରୁଣ ଜେଟଲୀ ଷ୍ଟାଡିୟମର ପିଚ୍ଟି ଫ୍ଲାଟ୍ ରହିବ ଆଉ ଅଣ୍ଡର ଲାଇଟ୍ସରେ ଶୀଘ୍ର ସେଟଲ୍ ହେବ। ଏକ ରିଏଲ୍ ପିଚ୍ ଆଶା କରାଯାଏ, ଯେଉଁଠାରେ ଷ୍ଟ୍ରୋକ୍ ମେକର ମାନେ ସେମାନଙ୍କ ସଟ୍ ଖେଳିପାରିବେ, ତା ସହିତ ସଟ୍ର ଭ୍ୟାଲୁ ମଧ୍ୟ ପାଇବେ, ବିଶେଷ କରି ୱିକେଟର ସ୍କୋୟାରରେ। ଯଦି ୱେଦର ରିପୋର୍ଟ କଥା କହିବା, ଦିଲ୍ଲୀର ଜଳବାୟୁ ଗରମ, ଆର୍ଦ୍ର ଓ ସ୍ପଷ୍ଟ ରହିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କହିବା, ଦିଲ୍ଲୀ କ୍ୟାପିଟାଲ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରେ ଟୋଟାଲ 35ଟି ମ୍ୟାଚ୍ରେ ସାମ୍ନାସାମ୍ନି ହେଇଛନ୍ତି। ଏହି 35 ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ 16ଟି ମ୍ୟାଚ୍ ଜିତିଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 19 ଥର ବିଜୟୀ ହେଇଛି। ଅରୁଣ ଜେଟଲୀ ଷ୍ଟାଡିୟମର ଭେନ୍ୟୁ ରେକର୍ଡ କଥା କହିଲେ, ଏହି ଷ୍ଟାଡିୟମର ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 188 ରନ୍ ଆଉ ସେକେଣ୍ଡ ଇନିଂସ ଆଭାରେଜ ସ୍କୋର ହେଉଛି 174 run. First batting win percent ରହୁଛି 54% ଆଉ ସେକେଣ୍ଡ ବ୍ୟାଟିଂ ୱିନ୍ ପରସେଣ୍ଟ ରହୁଛି 46%। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ହିସାବରେ ନଜର ଆସିବେ Will Jacks, Ryan Rickelton wicket keeper, Suryakumar Yadav, Tilak Varma, Hardik Pandya captain, Naman Dhir, Mitchell Santner, Deepak Chahar, Trent Boult, Jasprit Bumrah, Vignesh Puthur ଆଉ ଇମ୍ପାକ୍ଟ ପ୍ଲେୟାର ନଜର ଆସିବେ ରୋହିତ ଶର୍ମା। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ ପ୍ଲେଇଂ ହିସାବରେ ନଜର ଆସିବେ Faf du Plessis, Jack Fraser McGurk, KL Rahul wicket keeper, Tristan Stubbs, Axar Patel captain, Ashutosh Sharma, Vipraj Nigam, Mitchell Starc, Mohit Sharma, Kuldeep Yadav, Mukesh Kumar. Impact player ନଜର ଆସିବେ ଅଭିଷେକ ପୋରେଲ। ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ଦିଲ୍ଲୀ କ୍ୟାପିଟାଲ? ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ଦିଲ୍ଲୀ କ୍ୟାପିଟାଲ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।